ନମସ୍କାର ଦର୍ଶକ ବନ୍ଧୁ, ଦ_ଉତ୍କଳ_ନ୍ୟୁଜକୁ ସ୍ୱାଗତ। ଦର୍ଶକ ବନ୍ଧୁ, କୌଣସି କାମ କଲେ ଅପୋଷା ରହିବନି ପେଟ। ଦର୍ଶକ ବନ୍ଧୁ, ନିଜ ଜୀବିକା ନିର୍ବାହ କରିବା ପାଇଁ ଫିଲ୍ମ ଏବଂ ଆଲବମ୍ ଦୁନିଆରେ ନିଜେ ପାଦ ରଖିଥିଲେ ଏବଂ ନିଜର ଅଭିନୟ ଦକ୍ଷତା ପାଇଁ ବହୁତ ଜଲ୍ଦି ସେ ଦର୍ଶକଙ୍କ ଅତି ନିକଟତର ହୋଇପାରିଥିଲେ। ସେ ଆଉ କେହି ନୁହନ୍ତି, ଜଣେ ଓଡ଼ିଆ ଫିଲ୍ମର ଜଣାଶୁଣା କୋରିଓଗ୍ରାଫର ଅଭିନେତା ଜିତୁ ରାଉତ। କିନ୍ତୁ କରୋନା ମହାମାରୀ ଆଜିର ପରିସ୍ଥିତିରେ ବଦଳି ଯାଇଛି ତାଙ୍କର ସମ୍ପୂର୍ଣ୍ଣ ପେସା। ଏବେ ସେ ନିଜର ଜୀବିକା ନିର୍ବାହ କରିବା ପାଇଁ କରୁଛନ୍ତି ଚିକେନ ବ୍ୟବସାୟୀ। ଓଲିଉଡର ବେଶ ଜଣାଶୁଣା ନିର୍ଦ୍ଦେଶକ ତଥା କୋରିଓଗ୍ରାଫର ଜିତୁ ରାଉତ ଏବେ ସାଜିଛନ୍ତି ଚିକେନ ବ୍ୟବସାୟୀ। ପ୍ରମାଣିତ କରିଛନ୍ତି, କରୋନା ମହାମାରୀ ସମୟରେ ଜୀବିକା ଅପେକ୍ଷା ଜୀବନ ଜରୁରୀ। ଖୁସି ଚିକେନ ସେଣ୍ଟର ନାମରେ କଟକ ମଧୁପାଟଣା ଓଭରବ୍ରିଜ ଠାରେ ଏକ ଚିକେନ ସେଣ୍ଟର ଖୋଲିଛନ୍ତି କୋରିଓଗ୍ରାଫର ଜିତୁ ରାଉତ। କୌଣସି କାମ ଛୋଟ ନୁହେଁ, ନିଜର ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ ହେବ ବୋଲି ସେ କହିଛନ୍ତି। ସେ ଖାଲି ଆଲବମରେ ନୁହେଁ, ମେଲୋଡ଼ି ଜଗତରେ ମଧ୍ୟ ନିଜର ଦକ୍ଷତା ପାଇଁ ସେ ସମସ୍ତଙ୍କ ନିକଟରେ ପରିଚିତ ଥିଲେ। କରୋନା କଟକଣା ସାଙ୍ଗକୁ ଲକଡାଉନ କଟକଣା, ତଥାପି ସେ ହାରି ନାହାନ୍ତି। କରୋନା କାଳରେ ନିଜେ ଓ ନିଜର ପରିବାର ପାଇଁ ଏହି ଚିକେନ ବ୍ୟବସାୟ ସେ କରିଛନ୍ତି। କରୋନା ଅନେକଙ୍କ ଠାରୁ ଛଡ଼ାଇ ନେଇଛି ଜୀବିକା। ତେବେ ମହାମାରୀ ଦୂର ହେଲେ ପୁଣି ସବୁ ଶିଳ୍ପ ଉଜ୍ଜୀବିତ ହେବ ଆଉ ଅଣ୍ଟା ଭିଡ଼ି ଛିଡ଼ା ହେବେ ବୋଲି ସମସ୍ତଙ୍କ ମନରେ ଆଶା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ସ୍ୱତନ୍ତ୍ର ରିପୋର୍ଟରେ ସେ କ'ଣ କହୁଛନ୍ତି, ଏ ମହାମାରୀ ସମୟରେ ନିଜ ଜୀବିକା କେବେ ଫେରି ପାଇବେ ବା କ'ଣ ଆଶା ରଖିଛନ୍ତି ଆଗକୁ, କି ଏଭଳି ଏକ ବ୍ୟବସାୟ ସେ ଆଗକୁ ମଧ୍ୟ ଚାଲୁ ରଖିବେ କି ନାହିଁ, ସେ ବିଷୟରେ ସେ ତାଙ୍କର ମତ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ସେ ଆଉ କିଏ ନୁହନ୍ତି, ଜିତୁ ରାଉତ, ଓଲିଉଡ଼ର ଜଣେ ଆଗଧାଡ଼ିର କୋରିଓଗ୍ରାଫର ଓ ନିର୍ଦ୍ଦେଶକ, ଜଣେ ଜଣାଶୁଣା ନିର୍ଦ୍ଦେଶକ ଜିତୁ ରାଉତ। ସେ କ'ଣ କହୁଛନ୍ତି ଶୁଣନ୍ତୁ।
ସିନେମା ବା ଟିଭି ଇଣ୍ଡଷ୍ଟ୍ରିରେ ରହିଛୁ, ଆମେ ତ ତାକୁ ଭୁଲି ପାରିବୁନୁ କିମ୍ବା ତାକୁ ଛାଡ଼ି ରହିପାରିବୁନୁ। କିନ୍ତୁ ସେ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଯେଉଁ ପେସେନ୍ସ ଦରକାର, ଆମେ ବସିଲେ ଫ୍ରଷ୍ଟ୍ରେସନ୍ ଆସିଯିବ, ମାଇଣ୍ଡରେ ଡିଷ୍ଟର୍ବାନ୍ସ ଆରମ୍ଭ ହେବ, ଯେଉଁଥିପାଇଁ କି ନିଷ୍ପତ୍ତି ନେଇକି କ'ଣ ଗୋଟେ କଲେ ମାଇଣ୍ଡଟା ଡିଷ୍ଟର୍ବାନ୍ସ ହେବନି। ମୁଁ ଏଇଆ କହିପାରିବି, କୌଣସି
ତେବେ ମହାମାରୀ ଦୂର ହେଲେ ପୁଣି ସବୁ ଶିଳ୍ପ ଉଜ୍ଜୀବିତ ହେବ ଆଉ ଅଣ୍ଟା ଭିଡ଼ି ଛିଡ଼ା ହେବେ ବୋଲି ସମସ୍ତଙ୍କ ମନରେ ଆଶା। ବ୍ୟୁରୋ ରିପୋର୍ଟ, ଦ_ଉତ୍କଳ_ନ୍ୟୁଜ।
କରିପାରିବା ତ ଏବେ ଯଦି ଆମେ ମାନେ ଧୈର୍ଯ୍ୟ ହରା ହେବା, ତ ଭବିଷ୍ୟତ ପାଇଁ କିଛି କରିପାରିବା।